ଡିସମିସ୍ କରି ଯଦି ମୋତେ ଗୁଳି କରିଦିଏ, ମୋ ଯଦି ଜୀବନ ଟିକେ ଥବ, ମୁଁ ପୁଅ ପାଇଁ କହିବି। ଯଦି କିଏ ପଚାରିବ ପୁଅକୁ ଦେବ, ମୁଁ ଦେଇଦେବ। ମୁଁ କଂଗ୍ରେସ ମ୍ୟାନ, କଂଗ୍ରେସ କାଢ଼ିଦେଲେ ମଧ୍ୟ ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି। ମୋ ଯେ ଭାରି ଯଦି ନ ଦେଖିବା, ଦଶରଥ ଭଳିଆ ଲୋକ ପୁଅ ପାଇଁ ମରିଗଲା ପଡ଼ିକିରି, ସେ ବନବାସ ଗଲେ ବୋଲି ଆମେ କୋଉ ଲୋକ? ଏ ତିନିଥର ନୋଟିସ୍ ହେଲାଣି, କାଲି ବି ଆସିଛି ନୋଟିସ୍।
ନୋଟିସରେ କଣ ଲେଖା ହେଇଛି?
ତମେ ଯାଇ ଅନ୍ୟ ଦଳର ପ୍ରଚାର କରୁଛ। ମୁଁ କଂଗ୍ରେସ ମ୍ୟାନ, କଂଗ୍ରେସ କାଢ଼ିଦେଲେ ମଧ୍ୟ ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି। ୟା ଭିତରେ ମୋତେ ଡାକିଲେ ଡେଲାଙ୍ଗ କଂଗ୍ରେସ ମିଟିଂ, ମୁଁ ଯାଇଥିଲି। ପିପିଲି ମୁଁ ଯାଇଥିଲି, ସାକ୍ଷୀଗୋପାଳ ମୁଁ ଯାଇଥିଲି, ପୁରୀ କଂଗ୍ରେସ ପ୍ରଚାର କରିବା ପାଇଁ। କିନ୍ତୁ ଏଠେଇ ବିଶେଷତଃ ଖୋର୍ଦ୍ଧା, ବେଗୁନିଆ, ଜଟଣୀ, ଆମର ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ, ଏ ଏରିଆରେ ଖେଳ, ନାଚ, ଡ୍ରାମା, କ୍ରିକେଟ, ଫୁଟବଲ ଏଗୁଡ଼ାକୁ ଯାଉଛି ମୁଁ। ଆଜି ଏଇନେ ଯାଇଥିଲି ଭଗବାନପୁର କଣ୍ଢେଇ ମେଳଣ, ବିରାଟ ପ୍ରସେସନ। ଆମେ ପ୍ରସେସନ ଚାଲିଛୁ, ମେୟର ପହଞ୍ଚିଗଲେ। ପ୍ରସେସନ ଚାଲିଛି, ମୋ ପୁଅ ପହଞ୍ଚିଗଲା। ତା ମାନେ କ'ଣ ମୁଁ ଯାଇଥିଲି ପୁଅ ପ୍ରଚାର କରିବା ପାଇଁ? 65 ବର୍ଷ ହେଲା ମୁଁ ଯାଉଛି କଣ୍ଢେଇ ମେଳଣ, ପାତ୍ରପଡ଼ା, ଭଗବାନପୁର। ମୁଁ ଅନୁରୋଧ କରୁଛି ହାଇକମାଣ୍ଡକୁ ମୋର, ମୁଁ କେବେ ମୋ ପୁଅ ହେଲେ ମଧ୍ୟ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀକୁ ପ୍ରଚାରକୁ ଯିବିନି, ପ୍ରଚାର କରିବିନି, ସିମ୍ବଲ ଧରିବିନି, ବିଜେଡ଼ି ମିଟିଂକି ଯିବିନି, ବିଜେଡ଼ି ରାଲିକି ଯିବିନି। କିନ୍ତୁ ମୋ ପୁଅ ଯେହେତୁ ମୁଁ ଗାଁ ଗହଳିରେ ଯେଉଁ ଯାନିଯାତ୍ରା ଫଙ୍କସନ୍କୁ ଯାଉଛି, ଯେ ପଚାରିବ ପୁଅକୁ ଦେବୁ, ମୁଁ ହଁ କରିବି, ଏତିକି।
ଆପଣ କହୁଛନ୍ତି ଯେ ପୁଅକୁ ଦିଅନ୍ତୁ ବୋଲି କହିଥିଲେ ଯୋଉ ପୂର୍ବ।
ନା, କୋଉଠି କହିନି। ଲୋକେ ପଚାରୁଛନ୍ତି, ଆଜ୍ଞା ଆପଣ ପୁଅକୁ ଦେବୁ? ମୁଁ କହିବି ହଁ।
ନା, ଆପଣ କୋଉଠି କହୁନାହାନ୍ତି ପୁଅକୁ ଦେଇଦବ ରେ ଖଣ୍ଡେ ଭୋଟ?
ନାଇଁ, ମୁଁ ଏ କଥା ବି କହୁନି।
ବାପୁ ରାଉତ କାମ।
ମୁଁ ଜମା କହିନି, ମୁଁ ଜମା କହିନି।
ଆଚ୍ଛା, ଦଳ ଯଦି ସସ୍ପେଣ୍ଡ କରେ?
ଡିସମିସ୍ କରି ଯଦି ମୋତେ ଗୁଳି କରିଦିଏ, ମୋ ଯଦି ଜୀବନ ଟିକେ ଥବ, ମୁଁ ପୁଅ ପାଇଁ କହିବି। ଯଦି କିଏ ପଚାରିବ ପୁଅକୁ ଦେବୁ, ମୁଁ ଦେଇଦେବ।
କଂଗ୍ରେସ ପାଇଁ କହିବେନି?
କେତେ ରାଜ୍ୟ ଯାକ କଂଗ୍ରେସ ଜିନ୍ଦାବାଦ।
କିନ୍ତୁ ଆପଣ କଂଗ୍ରେସରେ ଅଛନ୍ତି, କଂଗ୍ରେସରୁ ଯଦି ପ୍ରାର୍ଥୀ ହୁଅନ୍ତି କିଏ, ଆପଣ କହିବେନି ସେଠି ଆପଣ?
ଆଚ୍ଛା, ସୁରବାବୁ।
ନାଇଁ, ଏଠି ମୋ ପୁଅକୁ କହୁନି, ଆଉ ପୁଅ ପାଇଁ ଯାଉନି, ଆଉ ସେ କଂଗ୍ରେସ ପାଇଁ ଯିବି କ'ଣ?
ଆଚ୍ଛା, କହୁଛନ୍ତି ସମସ୍ତେ ଦଳୀୟ ମୋହ ଆଗରେ ପୁତ୍ର ମୋହ ଭାରି ପଡିଗଲା କି?
ହଁ, ବହୁତ ପୁତ୍ର ମୋହ ଯେ ଭାରି, ଯଦି ନ ଦେଖିବା, ଦଶରଥ ଭଳିଆ ଲୋକ ପୁଅ ପାଇଁ ମରିଗଲା ପଡ଼ିକିରି, ସେ ବନବାସ ଗଲେ ବୋଲି ଆମେ କୋଉ ଲୋକ ଏ?
ଆପଣ ଦଶରଥ?
ହଁ, ଆମେ କୋଉ ଲୋକ?
ନା, ଆପଣ ଦଶରଥ?
ନାଇଁ, ମୁଁ ଉଦାହରଣ ଦେଲି ବାପ ବୋଲି, ଝୁରି ଝୁରିକି ମରିଗଲା ଦଶରଥ।
ବାପ ଆଗ, ନେତା ପଛ।
ନାଇଁ, ପୁଅ ଆଗ।
ବାପ ଦାୟିତ୍ୱ ଆଗ ତୁଲେଇବେ।
ପୁଅ ଆଗ।
କର୍ତ୍ତବ୍ୟଟା ଆଗ।
ହଁ, ବାପର ପୁଅ କର୍ତ୍ତବ୍ୟ ଆଗ। ଆଉ ଦଳ ପାଇଁ ତ ଜୀବନ ଦେଇକି ପୁଅ ବାପ ଅଛି, ଆଉ କ'ଣ? କଂଗ୍ରେସ ଦଳ ପାଇଁ ଜୀବନ। ଶୁଣନ୍ତୁ, ସେ ଯେତେ ଯାହା କହନ୍ତୁ, କଂଗ୍ରେସ କମିଂ। କାହିଁ କହୁଛି ଶୁଣ। ଆମ ଶରତ ରାଉ ପଟ୍ଟନାୟକ, ଆମ ଅଜୟ କୁମାର, ଖଗଡ଼େ, ରାହୁଲ ଗାନ୍ଧୀ ମାନିବାକୁ ପଡ଼ିବ। ସେ ଅଲରେଡ଼ି 147 କ୍ୟାଣ୍ଡିଡେଟ୍ ବାଛି ଦେଇଛନ୍ତି, 40% ଘାଟି ଦେଇଛନ୍ତି।
ସାର୍, ଉତ୍ତର କଣ ଦେବେ ଆଜି ଯିବେ ଯୋଉ ଉତ୍ତର?
ଦେବେ, ମୁଁ ଦଳ ପ୍ରଚାରକୁ ଯାଇନି କି ଯିବାର ନାହିଁ କି ଏ ଜନ୍ମରେ ନାହିଁ।
ଲେଖିଦେଇ ଆସିବେ।
ହଁ, ଯଦି ସେଥିରେ ଲେଖିବି, ଯଦି ପୁଅକୁ କିଏ ଦବ ବୋଲି ପଚାରିବ, ମୁଁ କହିବି ଦିଅ। 40 ବଛା ସରିଛି। ବିଜେଡ଼ି ବିଜେପି ଘୋଷଣା କଲେ ଆମର କଂଗ୍ରେସ ଘୋଷଣା ହେବ। 40% ଘୋଷଣା ହେଇଛି। ବିଜେଡ଼ି କହୁଛି 112 MLA, 18 MP। BJP କହୁଛି 100 MLA, ଆମେ 16 MP। ମୁଁ କହୁଛି ଆମର ତ ଖାଲି ଯୁବକ ଯୁବତୀକୁ ଦିଆହେଇଛି, ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଲୋକଙ୍କୁ ଦିଆହେଇଛି। ଆମର 97 MLA ଆସିବେ, ଶରତ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ, ଏବଂ 13 MP ଆସିବେ। ଆମର ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। କେବଳ କାହିଁକି ହେବ? ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ। ମୋ ମତ ହେଉଛି ଭଲ ନେତା ଯେ ତାକୁ ଦିଅ।
ଦଳକୁ ଦେଖି ନୁହଁ।
ଦଳକୁ କେମିତି ଦେବନି? ଭଲ ନେତା ତ ଦଳ ବାଛିକି ଦେଇଛି, ଆଉ ଦବନି କେମିତି? ଦଳ ଭଲ ଥବ, ନେତା ଭଲ ଥବ, ଦବ।
ଆଉ ଏ ଆଜିକାଲି ଯେଉଁ ଚରିତ୍ରହୀନ ନେତା, ପଇସାଖିଆ ନେତା, ମଦୁଆ ନେତା, ଏଟା ଭାଣ୍ଡ ନେତା, ଦଳ ଦେଲେ ମଧ୍ୟ ସେଗୁଡ଼ାକୁ ଆଉଟ୍ କରିଦିଅ।